ନମସ୍କାର, ମୁଁ ହେଉଛି ଅବିନାଶ ବିଷୋୟୀ, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରାଣୀ ଓ ଶ୍ରଦ୍ଧା ଶ୍ରୀକ୍ଷେତ୍ର ମାଟିର ଗୋଟେ ସାଧାରଣ ଯୁବକଟିଏ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଆଦିବାସୀ ପିଲାଙ୍କର ଉନ୍ନତି ପାଇଁ ସରକାର ସବୁ ପ୍ରକାରର ଯୋଜନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନେଇକି ଆସିଛନ୍ତି। ଆଦିବାସୀ ପିଲାମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନେ ଗୁଣାତ୍ମକ ଶିକ୍ଷାର ପ୍ରାପ୍ତ କରିବେ, ସେମାନେ କିଭଳି ଭାବରେ ଏକ ଭଲ ମଣିଷରେ ନିଜକୁ ରୂପାନ୍ତରଣ କରିବେ, ସେଥିପାଇଁ ସରକାର ପ୍ରୟାସରତ ଅଛନ୍ତି। ଏ ଦୀର୍ଘ ସ୍ୱାଧୀନତା ପରଠାରୁ ଏଇ ଜିନିଷ ପ୍ରୟାସରତ ଅଛି। ଆଦିବାସୀଙ୍କ ଉନ୍ନତି ପାଇଁ ଯେଉଁ ସବୁ ପ୍ରୟାସ ଚାଲିଛି, ସେଇ ସବୁ ପ୍ରୟାସ ଭିତରେ ଅବହେଳା ହେଉଛନ୍ତି। ଦାୟିତ୍ୱହୀନତା ଯୋଗୁଁ ଆଦିବାସୀ ପିଲାମାନେ ଅବହେଳିତ ହେଉଛନ୍ତି। ପିଲାମାନେ ହେଉଛନ୍ତି କଞ୍ଚା ମାଟି ଆଉ ଶିକ୍ଷକ ହେଉଛନ୍ତି କୁମ୍ଭାର। ଶିକ୍ଷା ସ୍ଥାନ ହେଉଛି ଏଭଳି ଏକ ମନ୍ଦିର, ଯେଉଁଠି ଆଗାମୀ ଭବିଷ୍ୟତଟା ତିଆରି ହୁଏ। ଏଇଭଳି ଜାଗାରେ ଏଇଭଳି ଘଟଣା, ଏହା ସଭ୍ୟ ସମାଜ ପାଇଁ ଏକ ଦୁଃଖଦାୟକ ଘଟଣା। ଏହା ସମସ୍ତ ଆଦିବାସୀ ସମାଜଠୁ ଆରମ୍ଭ କରିକି ଏକ ସଭ୍ୟ ସମାଜ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏହା ଏକ ଦୁଃଖଦାୟକ ଘଟଣା ଓ ଲଜ୍ଜାଜନକ ସ୍ଥିତି ତିଆରି କରିଛି। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ରାଇଟ୍ ଟୁ ଏଜୁକେସନ୍ ପଲିସି ଯେଉଁ ସରକାର କରିଛନ୍ତି 2009 ଅନୁସାରେ, ଏଇଠି ଗାର୍ଲସ ହଷ୍ଟେଲରେ ଆପଣଙ୍କର ସୁପରିଟେଣ୍ଡେଣ୍ଟ ହେଉ କି ମ୍ୟାଟ୍ରନ୍ ହେଉ, ଫ୍ୟାସିଲିଟି ଅଛି। କିନ୍ତୁ ବଏଜ୍ ହଷ୍ଟେଲରେ, TRW school, TRW hostel ସ୍କୁଲ୍ସରେ ମ୍ୟାଟ୍ରନ୍ ଆଉ ସିକ୍ୟୁରିଟି ଗାର୍ଡ଼ ଫ୍ୟାସିଲିଟିସ୍ଟା ନାହିଁ, ଯେଉଁଥିପାଇଁ କି ପିଲାମାନଙ୍କର ଅପବ୍ରିଙ୍ଗିଂ, ସେମାନଙ୍କୁ ଡେ ଟୁ ଡେ ମନିଟରିଂ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମ୍ୟାନେଜମେଣ୍ଟର କମ୍ପ୍ଲିଟଲି ଫେଲ୍ୟୁର୍। ଶିକ୍ଷକମାନଙ୍କ ଉପରେ ଚାପ ରହୁଛି। ସେମାନେ ମଧ୍ୟ ଗୋଟେ ସାଧାରଣ ମଣିଷ। ସେମାନେ ମଧ୍ୟ ଯେତିକି ଚେଷ୍ଟା କରିବା କଥା ସେତିକି ଚେଷ୍ଟା କରିକି ନିଜ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି କରୁଛନ୍ତି, କିନ୍ତୁ ସେମାନେ ଅଘଟଣକୁ ରୋକିବାରେ ଅସମର୍ଥ ହେଉଛନ୍ତି। ଯଦି ସିଷ୍ଟମରେ କିଛି ସୁଧାର ଆସିବ, ତ ଏଭଳି ଘଟଣା ଦ୍ୱିତୀୟ ଥର ହେଇପାରିବ ନାହିଁ। ରାଇଟ୍ ଟୁ ଏଜୁକେସନ୍ ପଲିସି ଅନୁସାରେ ଆପଣମାନେ ପ୍ରତ୍ୟେକ ଆବାସିକ ସ୍କୁଲ ଅଛି, ସରକାର ଏହା ଚିନ୍ତା କରିବା ଦରକାର କି ପ୍ରତ୍ୟେକ ଆବାସିକ ସ୍କୁଲରେ କିଭଳି ଭାବରେ ସିକ୍ୟୁରିଟି ଗାର୍ଡ଼ ଆପଏଣ୍ଟ ହେବେ, ହାଇଜେନିକ୍ ଫୁଡ଼୍ ପାଇଁ ପ୍ରପର୍ କିଚେନ୍ କେମିତି ଆପଏଣ୍ଟ ହେବ। ତାପରେ ଯେଉଁମାନେ ହଷ୍ଟେଲକୁ ଜଗିବେ, ହଷ୍ଟେଲ ପିଲାମାନଙ୍କର ଦେଖା ଶିଖା ଗୋଟେ ପ୍ରପର୍ ଟାଇମିଂ ଅନୁସାରେ ସେମାନେ ଡେଲିଭର କରିବେ, ସେମାନଙ୍କୁ ଆପଏଣ୍ଟ କରିବା ପାଇଁ ପଡ଼ିବ। ସେକେଣ୍ଡ ଜିନିଷ ହେଲା, ଶିକ୍ଷକ ଗୁଣାତ୍ମକ ଶିକ୍ଷା ସହ ପିଲାମାନଙ୍କର ପର୍ସନାଲିଟି ଡେଭଲପମେଣ୍ଟ, କ୍ୟାରିୟର ବିଲ୍ଡିଂ ଓ ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଏକ ଭଲ ମଣିଷଟିଏ ଗଢ଼ି ତୋଳିବା ପାଇଁ ପ୍ରୟାସରତ ହେବାର ଆବଶ୍ୟକତା ରହିଛି। ଏମାନଙ୍କୁ ତତ୍ତ୍ୱାବଧାନ କରିବେ ଇନଭେଷ୍ଟିଗେସନ୍ ୱିଙ୍ଗ ଯେଉଁଟା ଅଛି। ଇନଭେଷ୍ଟିଗେସନ୍ ୱିଙ୍ଗ ପ୍ରତି ଦିନ ପ୍ରତ୍ୟେକ ସ୍କୁଲ, ଜିଲ୍ଲାରେ ଯେଉଁ ସବୁ ସ୍କୁଲ ଅଛି, ହଷ୍ଟେଲ ସ୍କୁଲସ୍ ହେଉ କି ଯେକୌଣସି ବି ସ୍କୁଲସ୍ ହେଉ, ତାକୁ ବୁଲିବେ। ବୁଲିକି କେଉଁଭଳି ଭାବରେ କ୍ଲାସ୍ ହେଉଛି, କ'ଣ ହେଉଛି, ସେସବୁର ତତ୍ତ୍ୱାବଧାନ କରିବେ। ଇନଭେଷ୍ଟିଗେସନ୍ ଟିମ୍କୁ ଜଗିବେ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ୱିଙ୍ଗ। ଏଇଟା କମ୍ପ୍ଲିଟଲି ଗୋଟେ ସ୍କେଲାର ଚେନ୍ ପ୍ରୋସେସ୍ରେ ଚାଲିଲେ ଏଜୁକେସନାଲ୍ ସିଷ୍ଟମ୍ ଯେଉଁଟା ଅଛି ସେଥିରେ ସୁଧାର ଆସିବ, ସମସ୍ତେ ସାଟିସ୍ଫାଏଡ଼୍ ହେବେ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଏକ ଉଜ୍ଜଳମୟ ଭବିଷ୍ୟତ ତିଆରି ହେବ। ମୋତେ ବିଭିନ୍ନ ଗଣମାଧ୍ୟମରୁ ଶୁଣିକି ବହୁତ ଦୁଃଖ ଲାଗିଲା। ଏଇଟା ଆମ ସମଗ୍ର ଛାତ୍ର ସମାଜ କୁହନ୍ତୁ କି ସଭ୍ୟ ସମାଜ ପାଇଁ ଏକ ଦୁଃଖଦାୟକ ଘଟଣା। ସ୍କୁଲ ପରିସର ଭିତରକୁ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଯାଉଛି। ଏଇଟା କିଭଳି ଭାବରେ ସ୍କୁଲ ପରିସର ଭିତରକୁ ଗଲା?
ସେମାନେ 18 ବର୍ଷରୁ ତଳ ବୟସର ପିଲାମାନେ, ଛୋଟ ଛୋଟ ଶିଶୁମାନେ, ସେମାନଙ୍କର ଭବିଷ୍ୟତ ପାଇଁ ଏଇସବୁ ଜିନିଷ ଅନ୍ଧାରମୟ କରିଦେଲା। ଆଗାମୀ ଯେଉଁ ଆଦିବାସୀ ପିଲାମାନେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା ସେମାନଙ୍କର। ଏଥିପାଇଁ ସରକାର ନିତ୍ୟନ୍ତ ଚେଷ୍ଟିତ ହେବାଟା ଦରକାର ଅଛି। ସରକାର ଓ ଜନସାଧାରଣ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଦରକାର ଅଛି। ସ୍ୱର ଉତ୍ତୋଳନ କରିବାର ଦରକାର ଅଛି। ସମଗ୍ର ଆକାଉଣ୍ଟବିଲିଟି ପ୍ରପରଲି ରହିବାଟା ଦରକାର ଅଛି। ଗରିବ, ଅନୁସୂଚିତ ଜାତି ଓ ଜନଜାତି ପିଲାମାନେ, ସେମାନେ ଅତ୍ୟନ୍ତ ନିରୀହ। ସେମାନଙ୍କର ମାନସିକ ସ୍ତରରେ ଯଦି ସେମାନଙ୍କୁ ଏଭଳି ପ୍ରକାରର ଅପବ୍ରିଙ୍ଗିଂ ମିଳେ, ତ ଆଗାମୀ ଭବିଷ୍ୟତ ସମଗ୍ର ଛାତ୍ର ସମାଜକୁ, ସମଗ୍ର ଶିକ୍ଷା ସମାଜକୁ ଅନ୍ଧକାରମୟ ରୂପରେ ନେବା ପାଇଁ ଯାଉଛି। ଏଥିପାଇଁ ସରକାର ନିତ୍ୟା।